ଶିଳ୍ପନଗରୀ ରାଉରକେଲାରେ ଜନସ୍ୱାସ୍ଥ୍ୟ ବିଭାଗର ଯୋଗାଣ ଜଳରେ ଏକ ଜିଆ କିସମର ପୋକ ବାହାରିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଝିରପାଣି ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁରେ ଦୀର୍ଘ ବର୍ଷରୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଳ ଯୋଗାଣ ହୋଇଆସୁଛି। ତେବେ ଗତ 15 ଦିନ ହେବ ଯୋଗାଣ ହେଉଥିବା ପାନୀୟ ଜଳରେ ଚୂଳ ସଦୃଶ ଏକ ଜିଆ କିସମର ପୋକ ବାହାରୁଛି। ଏହି ଘଟଣାର ନିରାକରଣ ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରଭା ଖାଲକୋ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଆମ ଝିରପାଣିରେ ଏଇ ଘଟଣାଟା ଆଗରୁ ବି ହେଇଥିଲା ଆଉ ସେତେବେଳେ ଆମେ ସେଇଟା ଖବର ବି ଦେଇଥିଲୁ, କିନ୍ତୁ PHD ଡିପାର୍ଟମେଣ୍ଟକୁ, କିନ୍ତୁ ସେମାନେ କିଛି ଆକ୍ସନ୍ ନେଇନଥିଲେ। ସେମାନେ କହିଲେ କି ଏଇଟା ପୁରୁଣା ଲାଇନ୍ଟା କେଉଁ ମାନେ ଲାଇନ୍ରେ ମାନେ ହୋଲ୍ ହେଇଯାଇଥିବ, ସେଇଠି ବୋଧେ ସେମାନେ ପଶିକି ବାହାରୁଛନ୍ତି, ଇଏ ସେମାନେ ଜଣେଇଥିଲେ। ହେଲେ ବି ଆମେ ସେମାନଙ୍କୁ କହିଥିଲୁ କି ଦେଖନ୍ତୁ, ଜେଇକୁ ଟିକେ ଖବର ଦେଇଦିଅ, ସେ ଆସିକି ଟିକେ ଦେଖିକି ଯିବେ, ତାପରେ ଯାହା ଆକ୍ସନ୍ ହେବ ସେଇଟା ଆପଣ କରିବେ। ତାପରେ 3-4 ଦିନ ଗଲା, ଏବେ ପୁଣି ସେଇଟା ପୁଣି ବାହାରିଛି। କିନ୍ତୁ ସେଇଟା ସାପ ଆକାର ଟିକେ ଦେଖାଯାଏ, କିନ୍ତୁ ବହୁତ ସରୁ ଆଉ ବହୁତ ଲମ୍ବା। ଏଇଟା ଏବେ ପର୍ଯ୍ୟନ୍ତ।
ସେଥିପାଇଁ ଆମେ ଆତଙ୍କିତ ହେଇଯାଇଛୁ ଗ୍ରାମବାସୀ।
ବାହାରିଲା, ସେ PHD ଅଧିକାରୀମାନଙ୍କୁ ଆମେ ଜଣେଇଥିଲୁ, ସେମାନେ ଆସିକି ମଧ୍ୟ ସେମାନେ ଦେଖିକି ଗଲେ। କିନ୍ତୁ ଏଇଟା 4 ଦିନ ଆଗରୁ ବି ଯେଉଁ ପୋକଟା ବାହାରିଥିଲା, ସେମାନେ ମଧ୍ୟ ଜଣେଇଥିଲେ। ତ ତାଙ୍କୁ ଜଣେଇଥିଲେ ମଧ୍ୟ ଆଜି ପୁଣି ବାହାରିଛି।
ଆଜି ଯେଉଁ ଅଭିଯୋଗ ଲୋକମାନେ ଯେଉଁ ଝିରପାଣିରେ କିଛି କରିଛନ୍ତି ସେ ବ୍ୟକ୍ତିମାନେ, ସେଇଟା ଯେହେତୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରେ ଆସୁଛି, ତେଣୁ ମୋର ସନ୍ଦେହ ତାଙ୍କର କିଛି ପାଇପ୍ ଲାଇନ୍ରେ ପ୍ରୋବ୍ଲେମ୍ ଥାଇପାରେ। ତେଣୁ ସେଇ ହିସାବରେ ମୁଁ ଆମର କର୍ମଚାରୀମାନେ ଯାଇଥିଲେ ତାକୁ ଚେକ୍ ଚାକ୍ କରିବା ପାଇଁ, କିନ୍ତୁ ମୁଁ ଯାଇପାରିନଥିଲି, କାରଣ ଆଜି ଅଭିଯୋଗ ପ୍ରକୋଷ୍ଠ ଥିଲା ଏଡ଼ିଏମ୍ଙ୍କର କୋଏଲ ନଗର କଲ୍ୟାଣ ମଣ୍ଡପରେ। ତେଣୁ ମୁଁ ଷ୍ଟାଫ୍ମାନଙ୍କୁ ପଠାଇଥିଲି, କିନ୍ତୁ ମୋ ଷ୍ଟାଫ୍ କର୍ମଚାରୀମାନେ ଯେଉଁ କଲେ ଯେ ସେମାନେ ସେ ଲୋକମାନେ ତାକୁ ସେ କାମ କରିବା ପାଇଁ। କିନ୍ତୁ ଯଦି ସେଇଟା ଚେକ୍ ନ କରାଯାଏ କେଉଁଠି ହେଉଛି, ଆମେ ଜାଣିବୁ କେମିତି କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା।
ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଯଦିଓ ବିଭାଗ ପକ୍ଷରୁ କନିଷ୍ଠ ଯନ୍ତ୍ରୀ ବିନୟ ସାହୁ ଅନେକ ସଫେଇ ଦେଇଛନ୍ତି, ତେବେ କୌଣସି ପରିସ୍ଥିତିରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଗୁରୁତ୍ୱକୁ ଏଡ଼ାଇ ଦିଆଯାଇ ନପାରେ। ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।